Good morning. ସକାଳୁ ଦେଖ ଚାଲିছে ଆମର ଅଟା ଚକଟି ବନା। ଆକ୍ଚୁଆଲି ଆଜି ପରାଠା କରବାର ଇଚ୍ଛା ଥିଲା, ଲେଟ୍ ହେଇଗଲା ବେଲେ ନି କରିନୁ। ବାପା ଲେଟ୍ କରିଦଉଛେ। ଆଲୁ କାଲି ସିଝା ହେଇଛି ଚନା ଥି ଦେବା ଲାଗି, ଚନା ଥି ନେଇ ସକାଳୁ ଆଲୁ କଲେ, ସରି, ପରଠା କଲେ ଭଜା କରିବା ବୋଲୁଥିଲି, ମିଷ୍ଟେକ୍ ହେଇଗଲା। ସେଟାକେ ବନାମି, କାଣା କହେନ, ଆଲୁ ଚପ୍ ଦୁଇଟା ବନାମି। ହେଥିର୍ଲାଗି ଗୋଟେ ଟିକେ ନ କରିଛେ ବାପାର୍ ଲାଗି ଖାଲି। ଏଇଟା ପଟେ ହେଇଛି ଦୁଇ ଦିନ ତିନି ପଟ ଆଲୁ ଚପ୍ ବନାମି ଆଜିକା। ଆଜି ହେବା ଦେଖ ଫାନ୍ଦି ଶାଗ। କାଲି କୋଲେ ଶାଗ ରାନ୍ଧିଥିଲୁ, ଆଜି ରାନ୍ଧବୁ ଫାନ୍ଦି ଶାଗ। ଇଏ କେନ୍ତା ଶାଗ ଖାଏସ ଯେ କହେବ। ବର୍ଷା ମାସେ ପାଲି ଥିସି, ଏଇଟା ଏବେ ପାଲିଛି। ଝାଡ଼ ଜଙ୍ଗଲ ମସ୍ତ ଲାଗ୍ସି ପୁରା। ବାଛୁ ଶାଗ ଟିକେ ପାଣିରେ ପକେଇ ଦେଇଛେ ହେଲା, କାଟବାର୍କେ ନି ପଡ଼େ, ଜଷ୍ଟ ହାତେ ଦୁଇ ତିନି ଫାଲ କରିଦେଲ ଇଏ ହେଇଯିବା। ଏଟା ବାଇଗଣ ଟମାଟୋ ସିଝାବା ହେଲା, ବାକି ବାଇଗଣ ନେଇ ନ ଘରେ, ଦେଲେ ଟିକେ ବାହାରୁ ଯାଏସି, ଦୁଇଟା ତୁଲି ଆନମି। ଏଥିରେ ମୁଇଁ ଚାଉଳ ଲଗେଇ ଦେଇଛେ ଆରୁ ଭାତ ହଉଥାଉ, ଆଣିକିରି ଆସୁ। ଟିଙ୍କୁଳୁ ଯାଇଛେ ଗାଧି। ହାଇ, ଚାଲ ଯୋଉ ବାଇଗଣ ଦୁଇଟା ତୁଲି ଆନମା। ଆରେ କାଲି ଏତେ ବର୍ଷା ହେଇଛି ଦେଖ, ଆଉ ଆଜି କେତେ ଖରା କଲାନ। ପବନ ଟିକେ ମାରୁଛି, ଭଲ ଅଛି, ବାକି ଏତେ ଖରା। ବାଇଗଣ ଦୁଇଟା ତୁଲି ଆନସି, ରାନ୍ଧମା ଡାଲା ଦୁଇଟା ଧରି କରି। ଖରା କେନ୍ତା ହଉଛେ ଦେଖ, ଆଜି ପୁରା ମସ୍ତ ଖରା। ବର୍ଷା ହେବା ବୋଲେ ସନ୍ଧ୍ୟାରେ ବି ହେଲେ ହେଇପାରେ। କାଲି ବି ତ ଏନ୍ତା ଖରା କଲା, ଟିକେ ବାଦଲ ହଉଥିଲା ଜଷ୍ଟ ଟିକେ, ପରେ ଫିର୍ ଖରା କଲା, ତାପରେ ବେଲହୁକା। ଆଉ ଦେଖ କେତେ ଭେଣ୍ଡି କେନ୍ତା, ଦେଖ କେନ୍ତା ମସ୍ତ ହେଇଛି ପୁରା। ଆମର ଇନର୍ ମ୍ୟାଟ୍ ଟିକେ ଅଲଗାଟା ହେଲା। ହେ ଗଛ କରିଥିଲାଟା ଅଲଗା। ଶାଗ ଦେଖ, ଏଇଟା ଗଧପୁର୍ଣ୍ଣି ଶାଗ। ବାଇଗଣ ଦେଖ କେନ୍ତା ମସ୍ତ ଫଲିଛି। କାଲି ତ ବାଇଗଣ ଭର୍ତ୍ତା କରିଥିନି ଦେଖ, ଆଉ ଆଜି କାଣା କରିବୁ? ତୁଲି ନୁ ଦୁଇଟା ଗୋଟେ ଶାଗ ସିଝାମା। ବଡ଼ ବଡ଼ଟା ଦୁଇଟା ନୁହଁ ଯେ ଭାଜମା ବି ଗଲେ ପଛେ। କାଣା କରିବ, ଆଜି ବି କିଛି ନାଇଁ। ଦେଖ, ବେଶୀ ନିନୁ, ଜଷ୍ଟ ଚାରିଟା ନେମା। କେତେଟା ହେଲା? ତିନିଟା। ଆଉ ଚલો ହେଇଗଲା। ଦେଖିଲ, ଏଥିରେ ଟିକେ ବେଜା ନି ମାରିଲେ ମସ୍ତ ଲାଗେ। ଆଉ 2 ଦିନ ଗଲେ ଭେଣ୍ଡି ବି ଫଲିଯିବା। ଏଇଟା ହେଉଛି ଗୁଆସେମି। ଆଉ ଦେଖ, ପାଣି ଗରମ ହେଲା କି ବାଇଗଣ ଟମାଟୋ ଦେଇଦେଇଛି। ଯଦି ଟମାଟୋ ଭାଜଲା ବେଲେ ବି ଦେଇଥିଲେ ହେଇଥାନ୍ତା, ସିଝେଇ ଦେଇଛି, ଏତେ ସିଝୁ, ଢାପି ଦଉଁ। ଏଇଟା ମସ୍ତ ସିଝୁଥାଉ। ଆମର ଭାତ ହେଲା ଦେଖସି, ଲାଇନ୍ ପଲେଇଗଲା। ଦେଖ, ଭାତ ମସ୍ତ ଫୁଟୁଛି। ବାଇଗଣ ଆଣିନି, ବାଇଗଣ ଦୁଇଟା ପୋଡ଼ି ଦେଇଛୁ। ଆକ୍ଚୁଆଲି ଆଜି କିଛି ତୁନ୍ ଶାଗ ନେଇନ। ଶାଗ ସିଝୁଛି, ବାଇଗଣ ଟିକେ ଭର୍ତ୍ତା କର୍ମା। ପୋଟଲ ଦୁଇଟା ଥିଲା, ପୋଟଲ ଟିକେ ଭାଜ୍ମା। ଆଉ କାଲି ରାତି ଚଣା ସାଙ୍ଗେ ଆଲୁ ମିଶାମା ବୋଲୁଥିଲି, ଆଲୁ ଚପ୍ କରିମି ବୋଲୁଥିଲି, ଆଲୁ ଚପ୍ ନି କରେନ, ଏଟାକେ ଭର୍ତ୍ତା ବନେଇଦେମି, ପୋଟଲ ଚିପ୍ସ କର୍ମା, ବାଇଗଣ ଭର୍ତ୍ତା କର୍ମା। ଆଉ ଇଆଡ଼େ ଆମର ଭାତ ତ ହେଇଗଲାନ, ଆଉ ଇଆଡ଼େ ସିଝୁଛି ଶାଗ ହେଲା। ବାଇଗଣ ପୋଡ଼ି କାଁ କରବ, କିଛି ନି ଥିଲା ଆଇଟମ୍ କରବାର୍କେ ପଡ଼୍ସି ନା, ହେଇ ବି ଯାଏସି। ବାପା ଲାଗି ଅଣ୍ଡା ଅଛି, ଅଣ୍ଡା ଗୋଟେ ଅମଲେଟ୍ କରିଦେଲେ ସରିଗଲା ରନ୍ଧା ବଢ଼ା। ଦେଖିଲ, ସିମ୍ପଲ୍। ଏଇଟା ଦେଖ, ଆମେ କାଟି କୁଟା କରି ସବୁ ରଖିଦେଇଛେଁ, ଯେନ୍ଥି ଜାଣା ମିଶାବାର୍ କଥା ହେଲା। ଆଲୁ ଏଇଟା ତ ଚିପ୍ସ କର୍ମି, କାଟୁ ଏଇଟା ଭୁଲବାର ଥିଲି। ଶାଗରେ କାଣା କାଣା ଦେମି ଦେଖ, ପିଆଜ ଏଇଟା ନେଇଛେ, ଲେସୁନ୍ ଟିକେ ଚୁପି ଦେଇଛେ, ଛେଚି ଦେଇଥିଲା, ଶୁଖା ମିର୍ଚା ଗୋଟେ। ଏଇଟା ବାଇଗଣ ଏଇଟା ଭର୍ତ୍ତାର ଲାଗି। ଶାଗରେ ବେଲେ ପିଆଜ, ଲେସୁନ୍ ଆଉ ଇଆଡ଼େ ବଡ଼ି ଟିକେ ନେଇଛେ। ଆଉ ଏଇଟା ଦେଖ, ଶାଗ ସିଝିକରି ରେଡ଼ି। ଆକ୍ଚୁଆଲି ଇ ଶାଗ ଟିକେ କାଣା କି ଟିକେ ଖଟା ଲାଗ୍ସି ହେଲା, ତେତେଲ୍ ଟିକେ ଦେଲେ ଭଲ୍ ଲାଗ୍ସି। ତ ତେତେଲ୍ ନାଇଁନ ଆମର୍, ହେଥିର୍ ଲାଗି ସାଧା ଗୋଟେ କର୍ମା। ଦେଖ, ଚାଲ ରାନ୍ଧୁଛି ପରଝି କରି। ଏଠି ଦେଖ, ସୋରିଷ, ଏଇଟା ସରି, ଶୁଖା ମିର୍ଚା, ଲେସୁନ୍ ଦେଇ ଦେଇଛେ, ବଡ଼ି ଦେଇ ଦେଇଛି। ତାପରେ ଦେମା ପିଆଜ। ଯେନ୍ ଜିନିଷ୍ ଯେନ୍ଟା ବନାବ କିନି, ଆମେ ଗୋଟେ ଜିନିଷ୍ ସେଟା ନେଇଥାଏ, ବାକି ଚଲ୍ବା। ଥୋଡ଼େ ନା ସେ ଜିନିଷ୍ ରାନ୍ଧମୁ ବୋଲେ ଜିନିଷ ସବୁ ଜିନିଷ୍ ଥିବା ପାଖେ। ତେତେଲ୍ ହେଲେ କେନ ପାଏମା ଆମେ? ସୋରିଷ।
ଏଇଟା ଖାଇବୁ, ସେ ତାର ପାପଡ଼ି ଦେଇଦେବୁ ଯା ଖାଇବା। ପାପଡ଼ି ଟିକେ ଖାଇବୁ ଯା। ଆଲୁ କରିଦେଇଛି ଆର୍ ଭାତ ଖାଇବା ଟିକେ 11-12 ଭାତ ଖାଇବୁ। ଟିକେ ଲଗେଇଦେମା ନୁନ୍, ଶାଗ୍ ହେଇଗଲା। ଟିକେ ତେତୁଲ ଦେଇଥିଲେ ଭଲ ହେଇଥିଲା। ଦେଖ, ଏ ଶାଗ୍ ଟିକେ କାଣା କି ଘେଙ୍ଗଲ ଟାଇପ୍ର ହେସି, ବାକି ମସ୍ତ ଲାଗ୍ସି। ସବୁ ଶାଗ୍ର ତ ଟେଷ୍ଟ ଅଲଗା ଅଲଗା। ଦେଖ, ଏଟା ଟିକେ ଦେଖ, ଛାନମି ଟିକେ କାଁ ବସନ। ଏଇଟା ପୋଟଳ ପାଏନ୍ ହେଇଗଲା, କେନ୍ତା ଟିକେ ଦେଇଦେମା। ମୁଇଁ ଦେଖ ରାନ୍ଧଲା ବେଲେ କିନି ପାଏନ୍ ବୋତଲଟେ ରଖିଥିସି, ପାଏନ୍ ପିଇ ପିଇ ରାନ୍ଧବ। ହେଇଗଲାନ ଆଲୁ ଭର୍ତ୍ତା, ହେଇଗଲାନ ବାଇଗଣ ଭର୍ତ୍ତା। ଆର୍ ଇଆଡ଼େ ଆମ ବାପାର୍ ଲାଗି ଗୋଟେ ଅଣ୍ଡାଟେ ସିଝେଇ ଦେଇଥିନି, ଏଟାକେ ଟମାଟୋ ପିଆଜ ସାଙ୍ଗେ ଟିକେ ଚଟପଟା କର୍ମା। ଆମେ ତ ଗୁରୁବାର ନି ଖାଉ, ବାକି ଆଜି ତ ଏନ୍ତା କିଛି ତରକାରୀ ଆଇଟମ୍ କରିନି ବେଲେ କାଏଁଥି ଖାଇବେ ଆରୁ। ଏଟା ଦେଖ, ହେଇଗଲା ପୋଟଲ ଚିପ୍ସ। ଆଉ ଟିକେ ବରି ଦୁଇଟା ଛାଣି ଦେଇଥିବିନି, ଏଟା ଭାଙ୍ଗି ଯାଇଛି ବରି। ହେଲା, ଏଟା ଢାପି ଦେମା। ଆଉ ବୋଇଲେ ଅଣ୍ଡା ଟିକେ ବସେଇ ଦେଇଛି ବୋଇଲେ ଏଟା ଫୁଟବା ନାହିଁ, ଭାଜି ଦେସି, ତାରପରେ କର୍ମା। ଅଣ୍ଡା ଦେଖ, ଟିକେ ଭାଜି ଦେନି ପିସ୍ ପିସ୍ କରି। ଗୋଟେ ଅଣ୍ଡା ଅମଲେଟ୍ କାଣା ଖାଇବ ଟିକେ। ଏଥିରେ ପାଉଡ଼ର ଟିକେ ଦେଇ ଦେଇଛେ, ଅଣ୍ଡା ମସଲା, ପିଆଜ, ଟମାଟର, ସରିଲା, ନୁନ୍ ହଳଦୀ। ମୋର ରନ୍ଧା ବଢ଼ା ସବୁ କମ୍ପ୍ଲିଟ୍ ଦେଖ, ହେଲା। ଦେଖ, ଏଟା ବି ହେଇଗଲା କମ୍ପ୍ଲିଟ୍। ସବୁ ଆଜି ଗିନା ମାନକେ ରଖିଛେ, କାଁ ହେଲା କହନି, ଟିକେ ଟିକେ ସବୁ ଟିକେ ଟିକେ ମାନେ ଏନ୍ତା ତିନି ଲୋକ୍ ଆର୍ କେତେ ହେବା ତରକାରୀ ଆଇଟମ୍ ମାନେ ଏସେ ହେଇଯାଏସି। ଢାପି ଦଉ। ଆର୍ ଏଥି ଟିକେ ଗୁରସ୍ ଟିକେ ବସେଇ ଦେଇଛେ, ଏ ଖରିକିନା ଟିକେ ମାଜି ଦଉ ଆର୍ ଗାଧେଇ ଯିମା ତାପରେ। ଆମ ରୁଟି ଆଲୁ ଭର୍ତ୍ତା ନା ବେଟା ପକାବା ଦେ। ଦେଖ, 12 12 ହେଲା। ଦେଖ, ଗାଧନି। ବାହାରର୍ କାମ୍ ଆଘ କରିଦେବ, ଭିତରଟା ଯେନ୍ ହେଲେ କର। ରାନ୍ଧବାରଟା କିଏ ଖାଉଛେ ବୋଲ? ହଇ ଜହ୍ନ ମାମୁଁ ନି ଆବାର ତେଲେ ବେଟା। ଦିଦି ମାନକେ କାଣା ତୁଲୁଛ ବଲ୍?
ଦିଦି କାଣା ତୁଲୁଛ ବଲ୍? ଦିଦି ହାତ ଇଆଡ଼େ ଅଛନ୍ ଦିଦି। ଦିଦି ବୋଲେ।
କାଁ ଶାଗ୍ ତୁଲୁଛ ଗୋ? ଅବଡ଼ୋ ଶାଗ୍। କାଁ ଶାଗ୍ ତୁଲୁଛ ବଇନି? ସନ୍ଧ୍ୟା ଟାଇମ୍ ଦେଖ, ପବନ ଟିକେ ଫୁର୍ ଫୁର୍ ମାରୁଛେ, ଭଲ୍ ଲାଗୁଛେ। ଆଉ ଏନେ ସବୁ ଯେତେ ବାବା କାକା ମାନେ ସବୁ ଖାଲି ଖରା ମାସେ କାଁ କରବେ, ବରଗଛ ତଲେ ବସିଛନ୍, ହାୱା ଖାଉଛନ୍ ଘର ମାନକେ। ତ ଏଟା ହଉଛି ଆମର ପଡ଼ାର ଏସି। ଦେଖ, ପିପଳ ଗଛ ମସ୍ତ, ପୁରା ଥଣ୍ଡା ପବନ ଦଉଛି। ଆଉ ସେଟା ତମର ମ୍ୟାଟ୍ ପକା ହେଇଥିଲା, ଦେଖ, ପୁରା ସବୁ ସମାନ କରିଦେଲେ, ଯେନ୍ ଦିନଟା ସେଦିନ କାକା ଦୁଇଟା। ଦେଖ, ହଏ, ନାଇଁ, ଇଆଡ଼େ ଡାଉନ୍ ଦିଶୁଛେ ଗୋ, ଯିଏ ଗୋଟେ ପଡ଼ବା ପରେ ସବୁ ପୁରା ଉଲ୍ଟି ହେଇଛେ। ଦେଖ, ଏଇଟା ପୁରା ଖାଲ ଥିଲା, ପୁରା ସବୁ ଦିଆ ହେଇଗଲା ମନ୍ଦିର। ଆଉ ଏଇଟା ଦେଖ, ଇନେ ସବୁ ଆମର ଗାଁ ଠିକା ନେଇଛନ୍ ଜଗଡ଼ା କେଜଡ଼ା ପକାବାର୍ ଲାଗି। ବନ୍ଦ ରାସ୍ତାକେ ସଫା କରିଦେଇ ଯାହା ପକଉଛନ୍, କାଁ କରିପାରବ? ଜଣେକେ କହିଲେ ଆମକେ କହୁଛନ୍ ବୋଲବେ। ରାତ ହେଲା ଦେଖ ବୋଲେ ଦେଖ, ଧୁକା ପାନି ଗଲାନ, ଆବାଜ ମସ୍ତ ହଉଛି ପୁରା। ବା ବା, ଏବେ ମିଲମିଲେଇ ଯାଉଛେ। ପବନ ଧୁକା ହଉଥିଲା ଦେଖ, କମିଗଲା। ଇହାଦେ ପୁରା ଟିକେ ପବନ ଫିର୍ ଫିର୍ କରୁଛେ ଯେ କବାଟ ମେଲା କରିଦେଇଛନ୍। ଦେଖ, ଲେଲୁ ଡାଲି ଭିତରେ ଖାଏମା। ଆଜି ହେଇଛେ ବନ୍ଧାକୋବିର ଭଜା ତରକାରୀ। ବାପା ଖାଇଥିଲେ ପିଆଜ ଦୁଇ ପିସ୍ ଦେଲା ବେଲେ ଟିକେ ଆନି ପକାନି, ନୁନ୍ ଝୋଲ୍ ଟିକେ କରିଦିଅ। ଚલો ଖାଏମା ଏବେ। ମାଟି ଆସି ପଡ଼ଲାନ, ମସ୍ତ ଲାଗୁଛେ ପୁରା। ଦେଖ ହାୱା।